ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟ ବିଧାରପୁରରେ ଦୈନିକ ଖବରକାଗଜ ସମାଜ ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଗୋପବନ୍ଧୁଙ୍କ ସ୍ବପ୍ନର ଓଡ଼ିଶା ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ସମାଜର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଶତପଥୀ, ଗଣମାଧ୍ୟମ ପ୍ରତିନିଧି ସୌମ୍ୟରଞ୍ଜନ ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁ, ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠା ତଥା ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ଗ୍ରନ୍ଥାଗାରିକ ଅମର ପ୍ରଧାନ, କାର୍ଯ୍ୟାଳୟ ସହାୟକ ବିଶ୍ୱଭୂଷଣ ମହାନ୍ତିଙ୍କ ସହଯୋଗରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବକ୍ତୃତା ପ୍ରତିଯୋଗିତାରେ ସହଦେବ ବିଦ୍ୟାପୀଠ ସାନ୍ଦାପଶି ପାଟଣାର ବିଷ୍ଣୁପ୍ରିୟା ଦାସ ପ୍ରଥମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଶ୍ୱନାଥପୁର ସ୍ୱୟଂ ଶେଖର ରଥ ଦ୍ୱିତୀୟ ଓ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ବିଦ୍ୟାଧରପୁରର ସୁମନ ନନ୍ଦ ତୃତୀୟ ସ୍ଥାନ ଅଧିକାର କରି ପ୍ରମାଣପତ୍ର, ଅର୍ଥରାଶି ଓ ଟ୍ରଫି ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ସମୀର କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଓ ସେମାନଙ୍କର ଅଭିଭାବକମାନଙ୍କୁ ପରିଶ୍ରମ କରି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶତ୍ରୁଘ୍ନ ସାହୁ, ବିଜୟ କୁମାର ସାମନ୍ତ ଉପସ୍ଥିତ ଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁ ସଞ୍ଚାଳନ କରିଥିଲେ।
ମୁଁ ଶିଶିର ଶତପଥୀ, ଜିଲ୍ଲା ପ୍ରତିନିଧି ସମାଜ। ଆଜି ଗହନ୍ଦିଆ ବ୍ଲକର ବ୍ଲକ ସ୍ତରୀୟ ପ୍ରତିଯୋଗିତା ମାୟାଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିଲା। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଗୋପବନ୍ଧୁ ସ୍ମାରକ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କଲେ, ସମାଜ ତରଫରୁ ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବ୍ଲକ ସ୍ତରରେ, ସେମାନେ 24 ତାରିଖ ଦିନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ତାଙ୍କ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଆଜିର ବିଷୟବସ୍ତୁ ରହିଥିଲା। ଏ ସମ୍ପର୍କରେ ପିଲାମାନଙ୍କର ବହୁତ ବିଷୟଗତ ଜ୍ଞାନ ଏବଂ ଉପସ୍ଥାପନା ଶୈଳୀ ବହୁତ ସୁନ୍ଦର ଥିଲା, ଯାହାକି ଆଗାମୀ ଦିନରେ ଏହି ପିଲାମାନଙ୍କର ସମୁଜ୍ଜଳ ଭବିଷ୍ୟତ ଗଠନରେ ଏହା ସହାୟକ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଏ ଯୋଉ ପ୍ରୋଗ୍ରାମ ହେଇଥିଲା, ଆପଣ ସମାଜ ତରଫରୁ କ'ଣ ବାର୍ତ୍ତା ରହୁଛି?
ଆମେ ସମାଜ ତରଫରୁ ବିଶେଷ କରି ଯେଉଁ ନୂତନ ପିଢ଼ିର ଯୁବ ସମାଜ ଆସିବେ, ଯେଉଁମାନେ ବିଦ୍ୟାଳୟର ବର୍ତ୍ତମାନ ଛାତ୍ରଛାତ୍ରୀ, ସେମାନେ ଆଗାମୀ ଦିନରେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ଗୋପବନ୍ଧୁଙ୍କର ଯେଉଁ ସେବା ଏବଂ ସାମ୍ବାଦିକତାର ସେ ଯେଉଁ ମୂଳଦୁଆ ସ୍ଥାପନ କରିଥିଲେ, ଆଜି ଦେଖନ୍ତୁ ସମାଜ 105 ବର୍ଷରେ ପଦାର୍ପଣ କରିଛି। ପୂର୍ବ ଭାରତରେ ଏଭଳି କୌଣସି ସମ୍ବାଦପତ୍ର ନାହିଁ ଯେ କି 105 ବର୍ଷ ଅତିକ୍ରମ କରିଛି, ଯାହାକି ହେଉଛି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କୀର୍ତ୍ତି ଏବଂ କୃତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ।
ମୁଁ ଅଧ୍ୟାପକ ଡକ୍ଟର ସମୀର କୁମାର ସାହୁ। ଏଇଟା ଯେଉଁ ବକ୍ତୃତା ପ୍ରତିଯୋଗିତା ଆଜି ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ, 97ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମ ଗାଁ ମାଟିର ମହାବିଦ୍ୟାଳୟ ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଛି, ସମାଜର ଜିଲ୍ଲା ପ୍ରତିନିଧି ଶିଶିର ବାବୁଙ୍କ ଉଦ୍ୟମରେ। ସେଥିପାଇଁ ସର୍ବପ୍ରଥମେ ଆମେ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛନ୍ତି, ଶିଶିର ବାବୁଙ୍କ ତତ୍ତ୍ୱାବଧାନରେ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗରେ, ସମସ୍ତଙ୍କୁ ଆମେ ଇଏ ବିଧାରପୁର ମାଟି ତରଫରୁ, ମହାବିଦ୍ୟାଳୟ ତରଫରୁ ସର୍ବପ୍ରଥମେ ନମସ୍କାର ଏବଂ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ ଏ କାର୍ଯ୍ୟକ୍ରମ ପାଇଁ। ଆଉ ବଡ଼ ଜିନିଷ ହେଲା, ଏଭଳି ଗୋଟେ କାର୍ଯ୍ୟକ୍ରମ ବ୍ଲକ ଲେବୁଲରେ ସବୁ ହାଇସ୍କୁଲ ସ୍ତରୀୟ ପିଲାମାନଙ୍କୁ ଡକାଯାଇକରି ସେମାନଙ୍କ ଭିତରେ ଚୟନ କରାଗଲା ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରାଶି ସହିତ। ଏହା ଅତ୍ୟନ୍ତ ଗୋଟେ ଅଭିନବ ଉପାୟ କହିଲେ ଅତ୍ୟୁକ୍ତି ହେବନି ଏବଂ ଗୋପବନ୍ଧୁ ଦାସଙ୍କର ସମାଜ ପ୍ରତି ଯାହା ଅବଦାନ ଥିଲା, ସାରା ଓଡ଼ିଶା ପ୍ରତି ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବାର ଯେଉଁ ଅବକାଶ ଥିଲା ଗୋପବନ୍ଧୁଙ୍କର, ସେ ଗୋଟିଏ ଫର୍ମୁଲା ତାଙ୍କର ଥିଲା ଯେ କର୍ମେ ଯିଏ ନର କର୍ମ ଏକେ ତାର ଜୀବନର ମାନଦଣ୍ଡ। ସେଇ ଜିନିଷଟାକୁ ପିଲାଙ୍କ ଭିତରେ ବି ଆଜି ସମସ୍ତେ ପ୍ରାୟ ଯେଉଁମାନେ ବକ୍ତା ଥିଲେ ଯେ କର୍ମ କର, ଜୀବନରେ ପ୍ରତିଷ୍ଠିତ ହୁଅ, ଏଇ ମୂଳ ମନ୍ତ୍ରଟି ପିଲାଙ୍କ ଭିତରେ ଆଜି ପ୍ରସାରଣ କରାଯାଇଛି ଏବଂ କାର୍ଯ୍ୟକ୍ରମଟି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଛି। ସେଥିପାଇଁ ପୁନର୍ବାର ମୁଁ ସମସ୍ତଙ୍କୁ ଏଇଠି ଅଭିନନ୍ଦନ ଜଣାଉଛି। ଆଉ ବିଶେଷ ଭାବରେ ଗଣମାଧ୍ୟମଙ୍କର ପ୍ରତିନିଧିମାନେ ଯେଉଁ ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମ ଗହନ୍ଦିଆ ମାଟିରେ, ସେଥିପାଇଁ ଗହନ୍ଦିଆ ମାଟି ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ଜଣେ ଦାୟାଦ ହିସାବରେ ଏ ମାଟିର ଆପଣମାନଙ୍କୁ ସର୍ବଶ୍ରେୟ ପ୍ରଦାନ କରି ମୋର ବକ୍ତବ୍ୟ।
ମୋ ନାମ ବିଷ୍ଣୁପ୍ରିୟା ଦାସ। ମୁଁ ସହଦେବ ବିଦ୍ୟାପୀଠରେ ପଢ଼େ। ମୁଁ ଦଶମ ଶ୍ରେଣୀ ଛାତ୍ରୀ। ଭଲ ଲାଗିଲା। ଏହା ଏକ ସଚେତନମୂଳକ କାର୍ଯ୍ୟକ୍ରମ ଥିଲା। ସବୁ ଶିଶୁଙ୍କୁ କିପରି ସମାଜ ସେବା କରିବେ, ସବୁ ଜିନିଷ ଜାଣିପାରିବେ, ସେଇ ବିଷୟରେ ଆଲୋଚନା ହେଇଥିଲା।
ମୋ ନାଁ ସ୍ୱୟଂଶେଖର ରଥ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି।
ଆଜି ମୋତେ ଯେଉଁ ଦ୍ୱିତୀୟ ସ୍ଥାନ ଅଧିକାର କଲାଠୁ ଭଲ ଲାଗୁଛି। ମୋର ଇଚ୍ଛା ଥିଲା ପ୍ରଥମ, କିନ୍ତୁ ହେଲାନି। କିନ୍ତୁ ଆଜି ଏଇ ଗୋପବନ୍ଧୁ ସମାଜ କାର୍ଯ୍ୟରେ ମୁଁ ବହୁତ କିଛି ଶିଖିବାକୁ ପାଇଲି। ଆମ ସାର୍ ମାନେ ଯେଉଁ କହିଲେ, ସେମାନେ ସିନା ଅଧିକ ସମୟ କହିଲେ, କିନ୍ତୁ ବହୁତ ଜିନିଷ କହିଲେ। ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି ଆଉ ଏଇଟା ମୋତେ କାର୍ଯ୍ୟଟା ବହୁତ ଭଲ ଲାଗିଲା।
ମୁଁ ସୁମନ ନନ୍ଦ, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜିର ଏଇ ପ୍ରତିଯୋଗିତା ଯେଉଁ ଆୟୋଜନ ହେଇଛି, ମୁଁ ତ ଆଜି ଏଠାରେ ତୃତୀୟ ସ୍ଥାନ ଅଧିକାର କରିଛି, କିନ୍ତୁ ମୁଁ ଏଥିପାଇଁ ଦୁଃଖ ଅନୁଭବ କରୁନାହିଁ, କାରଣ ମୋ ପାଇଁ ଏମିତି ଅନେକ ପ୍ରତିଯୋଗିତା ଅଛି ଯେଉଁଠାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିପାରିବି ଏବଂ ମୋ ଅନେକ କୃତିତ୍ୱ ଅର୍ଜନ କରିପାରିବି। ମୋର ଇଚ୍ଛା ମୋ ପିତାମାତାଙ୍କ ପରିଚୟରେ ବଞ୍ଚିବା ପାଇଁ ଚାହୁଁନାହିଁ, ମୁଁ ନିଜ ପରିଚୟରେ ମୋ ପିତାମାତାଙ୍କୁ ବଞ୍ଚାଇବା ପାଇଁ ଚାହୁଁଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।